ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ମାନସିକ କରିଛନ୍ତି, ପୋଖରୀ ପାଖରେ ଛିଡ଼ା ହେଇକି ନତାଶା ଆସିକି ପଛପଟୁ ଧକ୍କା ଦେଇ ଦେଇଛନ୍ତି। ଏହାପରେ ମୁକ୍ତି ବୁଡ଼ି ଯାଇଛନ୍ତି। ନତାଶାଙ୍କର ଛୋଟବେଳ କଥା ମନେ ପଡ଼ିଛି। ତ ଏହାପରେ ସେ କହିଛନ୍ତି, ଏ ମୁକ୍ତି ଯେମିତି ନ ବଞ୍ଚେ, ସବୁଦିନ ପାଇଁ ଶେଷ ହେଇଯାଏ, ତାହେଲେ ମୁଁ ବହୁତ ଖୁସି ହେବି। ତ ମୁକ୍ତି ଏପଟେ ବୁଡ଼ିବାକୁ ଲାଗିଛନ୍ତି ଆଉ ଚିଲେଇଛନ୍ତି, ବଞ୍ଚାଅ ବଞ୍ଚାଅ। ଯେମିତି ଆଦି ଯିବାକୁ ଲାଗିଛନ୍ତି, ଆଦିକୁ ଶୁଭାଯାଇଛି ମୁକ୍ତିଙ୍କର ଚିଲେଇବାର ଶବ୍ଦ କି ବଞ୍ଚାଅ ବଞ୍ଚାଅ। ତ ଏହାପରେ ତାଙ୍କୁ ଆସିକି ଲାଲି ଛତୁଆ ପଚାରିଛନ୍ତି, ଆଦି ବାବା ରହିଗଲୁ କାହିଁକି? ନା ଜେଜେମା, ମୋତେ ଲାଗିଲା ଯେମିତି ମୁକ୍ତି ମୋତେ ଡାକୁଛନ୍ତି। ତ ଠିକ୍ ସେତିକିବେଳେ ସମସ୍ତେ ଦୌଡ଼ିକି ଆସିଛନ୍ତି। ଆଦିତ୍ୟ ଆସିକି ପଚାରିଛନ୍ତି ଯେମିତି ପୁରୋହିତକୁ, ପୁରୋହିତ କହିଛନ୍ତି, ହଁ, ସେ ମାନସିକ ପୋଖରୀ ଆଡ଼କୁ ଯିବାର ମୁଁ ଦେଖିଛି। ଏପଟେ ନତାଶା କହିଛନ୍ତି, କାହିଁ କେଉଁଠି ତ ଦେଖାଯାଉନି, ସେ ବୁଡ଼ିଗଲା ନା କ'ଣ, କୁଆଡ଼େ ଗଲା, ମରିଗଲା ବୋଧେ। ତ ଏହାପରେ ଶାଲିନୀ କହିଛନ୍ତି, ଭଲ ହେଲା ନତାଶା, ସେ ବୁଡ଼ିକି ମରିଯିବା ହିଁ ଭଲ, କାରଣ ଏଥିରେ ଅଗଭୀର ପାଣି, ଯଦି ସେ ବଞ୍ଚିଥାନ୍ତା ତାହେଲେ ଉପରକୁ ଉଠିଥାନ୍ତା। ସେ ମରିଗଲା ଭଲ ହେଲା, ଯଦି ବଞ୍ଚିଯିବ ତାହେଲେ ମୋ ଲାଗି ବିପଦ ହେବ, କାରଣ ମୁଁ ହିଁ ତ ଏଠିକି ଡାକିକି ଆଣିଥିଲି ନା, ଷଡ଼ଯନ୍ତ୍ର ସବୁ ମୁଁ କରିଛି, ବୁଝିପାରିଲ ତ, ମୋ ଦୋଷ ସମସ୍ତେ ଦେବେ, ଆଉ ଏଡି ତ ମୋତେ ଘରେ ରହିବାକୁ ହିଁ ଦେବେନି। ଏପଟେ ଯେମିତି ମୁକ୍ତି ଉପରକୁ ଟିକେ ଉଠିଛନ୍ତି, ଏହା ଦେଖିକି ନତାଶା ରାଗି ଯାଇଛନ୍ତି। କହିଛନ୍ତି, ତମେ ତ କହୁଥିଲ ଏ ପାଣିରେ ବହୁତ ଗଭୀର, ସେ ମରିଯିବ ଯିଏ ବୁଡ଼ିବ, ହେଲେ ସେ ବଞ୍ଚିଗଲା କେମିତି? ତ ଏହାପରେ ଶାଲିନୀ କହିଛନ୍ତି, ମୁଁ କେମିତି ଜାଣିବି, ଗାଁ ଲୋକମାନେ କହୁଥିଲେ ବହୁତ ପାଣି, ଯିଏ ଥରେ ଗୋଡ଼ ଖସିଯାଏ ସିଏ ଆଉ ବଞ୍ଚେନି, ଆର ଭାଗ୍ୟ ଭଲ, ସେ ଦେଖ ବଞ୍ଚିଗଲା। ଏବେ କ'ଣ ହେବ, ମୁକ୍ତି ବଞ୍ଚିଗଲେ ମୋତେ ଆଉ ଆଦି ଛାଡ଼ିବେନି, ସେ ଘରେ ରହିବାକୁ ଦେବେନି, ଏବେ ମୁଁ କ'ଣ କରିବି? ତ ଠିକ୍ ସେତେବେଳେ ନତାଶା କହିଛନ୍ତି, ଛାଡ଼, ମୁଁ ୟାକୁ ବଞ୍ଚିବାକୁ ଦେବିନି, ମୁଁ ଯେପର୍ଯ୍ୟନ୍ତ ବଞ୍ଚିବି ୟାକୁ ଜମା ବଞ୍ଚିବାକୁ ଦେବିନି, ମୁଁ ୟାକୁ ପାଣିରେ ଦାବିକି ହିଁ ମାରିଦେବି। ତମେ ମୋତେ ଛାଡ଼ ଶାଲିନୀ, ତମେ ମୋତେ ଛାଡ଼। ତ ସେଠାରୁ ଟାଣି ଟାଣିକି ତାଙ୍କୁ ନେଇକି ପଳେଇଛନ୍ତି ଶାଲିନୀ। ଶାଲିନୀ ନେଇକି ନତାଶାଙ୍କୁ କହିଛନ୍ତି, ନତାଶା ଟିକେ ଶାନ୍ତ ହୁଅ, ସ୍ଥିର ମନରେ ଭାବ, ଯଦି ଆମକୁ କିଏ ଦେଖିଦିଅନ୍ତି ତାହେଲେ କ'ଣ ହେବ ବୁଝିପାରୁଛ ତ? ଓ ଗଡ଼୍, ମୁଁ ତ ଏବେ ଭାବିପାରୁନି କ'ଣ ହେବ, ଯଦି ମୁକ୍ତି ବଞ୍ଚିଯାଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ତ ଆଦିତ୍ୟ ଆସିକି ଯେମିତି ପୋଖରୀ ପାଖରେ ପହଞ୍ଚିକି ଚିଲେଇବାକୁ ଲାଗିଛନ୍ତି, ମୁକ୍ତି ମୁକ୍ତି। ତ ଏହାପରେ ନତାଶା ଆଉ ଶାଲିନୀ ଦେଖିଛନ୍ତି। ଶାଲିନୀ କହିଛନ୍ତି, ହେ ଭଗବାନ, ଏଡି ଆସିଗଲାଣି, ଏବେ କ'ଣ ଯେ ହେବ, ମୋର ଅବସ୍ଥା ବହୁତ ଖରାପ ହେଇଯିବ। କହିକି ସେ ଯାଇକି ବାହାରେ କହିଛନ୍ତି, ମୁକ୍ତିର ପାଦ ଖସିଗଲା ପୋଖରୀରେ, ମୁଁ ଯାଇଥିଲି ସମସ୍ତଙ୍କୁ ଡାକିବା ଲାଗି, ମୁକ୍ତି ବୁଡ଼ି ଯାଉଛନ୍ତି। ଏହାପରେ ସମସ୍ତେ ଦେଖିଛନ୍ତି ଆଉ ମୁକ୍ତି ବୁଡ଼ିବାକୁ ଲାଗିଛନ୍ତି। ତ ଠିକ୍ ସେତିକିବେଳେ ଗାଁ ଲୋକମାନେ କହିଛନ୍ତି, ହେ ପ୍ରଭୁ, ଏ ଝିଅକୁ କିଏ ବଞ୍ଚାଅ, ଏଠି କୁମ୍ଭୀରମାନେ ଅଛନ୍ତି, ଏ ପୋଖରୀର କନେକ୍ସନ୍ ନଦୀ ସହିତ ଅଛି, କେନାଲ ସାହାଯ୍ୟରେ ପାଣି ଏ ପୋଖରୀକୁ ଆସେ, କିଛି କୁମ୍ଭୀର ପଳେଇ ଆସିଛନ୍ତି, ଗାଁ ଲୋକ ସମସ୍ତେ ବହୁତ ଥର ଦେଖିଛନ୍ତି, ଯଦି କୁମ୍ଭୀର ପଳେଇ ଆସେ ତାହେଲେ କ'ଣ ଯେ ହେବ, କିଏ ତ ବଞ୍ଚାଅ। କହିକି ଆଦିତ୍ୟ ଡେଇଁ ପଡ଼ିଛନ୍ତି ପାଣି ଭିତରକୁ। ଏପଟେ ନତାଶା ଛିଡ଼ା ହେଇକି ଦେଖିଛନ୍ତି ଯେମିତି କହିଛନ୍ତି, ଓ ଗଡ଼୍, ଏଡି ଡେଇଁଗଲେ ପାଣିକୁ, ଏବେ କ'ଣ ଯେ ହେବ, ଓ ପ୍ରଭୁ, ଏବେ ମୁଁ କ'ଣ କରିବି? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।